ଆଜି ବସିବ କଂଗ୍ରେସର ବଡ଼ ବୈଠକ। ଓଡ଼ିଶା ନେତାଙ୍କୁ ନେଇ ହେବ ମାନସ ମନ୍ଥନ, ମଜବୁତ ହେବ ସଂଗଠନ। ଖୁବଶୀଘ୍ର ଘୋଷଣା ହେବ ଜିଲ୍ଲା ସଭାପତିଙ୍କ ନାମ। ଖବର ମୁତାବକ, ଆଜି ଦିଲ୍ଲୀରେ ବସିବାକୁ ଯାଉଛି ରାଜ୍ୟ କଂଗ୍ରେସର ବଡ଼ ବୈଠକ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶା ନେତାଙ୍କୁ ନେଇ କରିବେ ବୈଠକ। ସାଂଗଠନିକ ସ୍ଥିତି ମଜବୁତ ସହ ରାଜ୍ୟରେ ଆଗାମୀ ରଣନୀତି କ'ଣ ରହିବ, ସେ ନେଇ କରାଯିବ ମାନସ ମନ୍ଥନ। ଏହି ପରିପ୍ରେକ୍ଷୀରେ ଓଡ଼ିଶା କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ ଲଲ୍ଲୁ ଓ ଅନେକ ବିଧାୟକଙ୍କ ସହ ନେତାଙ୍କୁ ହୋଇଛି ଦିଲ୍ଲୀ ଡାକରା। କିପରି ଦକ୍ଷ ଲୋକଙ୍କ ହାତରେ ଦିଆଯିବ ଜିଲ୍ଲା ସଂଗଠନର ଦାୟିତ୍ୱ, ସେ ନେଇ ଏଆଇସିସି ଲକ୍ଷ୍ୟ ରଖିଥିବା ବେଳେ ରାଜ୍ୟ କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତି ଉପରେ ମଧ୍ୟ ଦିଆଯାଉଛି ଗୁରୁତ୍ୱ। ସେପଟେ ଗୁଜରାଟରେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥର ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଅନୁସାରେ ବଛାଯିବେ ଜିଲ୍ଲା ସଭାପତି। ଏଆଇସିସିର ଏପରି ଅଭିଯାନକୁ ରାଜ୍ୟ କଂଗ୍ରେସ ପ୍ରଶଂସା କରିବା ସହିତ ବେଶ୍ ଉତ୍ସାହିତ ରହିଛି। ଅନ୍ୟପଟେ 25 ବର୍ଷ ଧରି କ୍ଷମତା ବାହାରେ ଥିବା ଓଡ଼ିଶା କଂଗ୍ରେସକୁ ସଜାଡ଼ିବା ପାଇଁ ଏଆଇସିସି ଗୁରୁତ୍ୱ ଦେଇଛି। ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ଏବେଠୁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ସେପଟେ ଖୁବଶୀଘ୍ର ଜିଲ୍ଲା ଦାୟିତ୍ୱ ନେଇ 35ଟି ସାଂଗଠନିକ ଜିଲ୍ଲା ସଭାପତି ଚୟନ କରିବା ପାଇଁ ଓଡ଼ିଶା ଆସିବେ ପର୍ଯ୍ୟବେକ୍ଷକ। ଆଉ ଏହାରି ଭିତରେ ପିସିସି ସଭାପତି ହେବା ପରଠୁ ଓଡ଼ିଶାରେ କି କି କାର୍ଯ୍ୟକ୍ରମ କରିଛନ୍ତି, ସେ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବେ ପିସିସି ସଭାପତି ଭକ୍ତଚରଣ ଦାସ। ଅନ୍ୟପଟେ ଆଜିର ଏହି ବୈଠକରେ ରାଜ୍ୟ କଂଗ୍ରେସ ନେତାଙ୍କ ସମେତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ ଏଆଇସିସି ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳ ଏହି ବୈଠକରେ ଉପସ୍ଥିତ ରହିବେ। ଉଭୟ ରାଜ୍ୟ ଓ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିବେ ରାହୁଲ ଗାନ୍ଧୀ। ତେବେ ଦେଖାଯାଉ ଏହି ବୈଠକ କଂଗ୍ରେସ ସ୍ଥିତିକୁ ମଜବୁତ କରିବାରେ କେତେ ଦୂର ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।